Hey guys, welcome back to my new video. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ। ଆଜି କ'ଣ ହେଇଛି ନା, ମୁଁ ଗେଲୁ କହିଥିଲି ବ୍ଲଗ୍ ବନେଇବା ପାଇଁ, ତ ସିଏ ପଳେଇଛି କୁଆଡ଼େ ଖେଳିବା ପାଇଁ ପଳେଇଛି, କ୍ରିକେଟ ଖେଳିବା ପାଇଁ ପଳେଇଛି। ମୁଁ ଘରେ ଥିଲି, ମୋତେ ପିଲା ଡାକିଲେ ଖେଳିବାକୁ ଡାକିଲେ, ମୁଁ ଉଠିକି ଗଲି। ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଲା, ମୁଁ ଆସିକି ଶୋଇପଡ଼ିଲି, କାହିଁକିନା କାଲି ରାତିରେ 2ଟା କୀର୍ତ୍ତନ ସାରିକି ଆସିଛୁ, ସେଥିପାଇଁ ଶୋଇପଡ଼ିଲି। ତ ଉଠିକି ଯାହା ବି ହେଲେ ବ୍ଲଗ୍ ତ ବନେଇବାକୁ ପଡ଼ିବ ନା, ଡେଲି ଭିଡ଼ିଓ ପକେଇବାକୁ ପଡ଼ିବ, ନହେଲେ ମୁଁ ସେଇ ସଫଳତା ହିଁ ମୋର ପାଇବିନି। ସେଥିପାଇଁ ଡେଲି ଭିଡ଼ିଓ ବନେଇବାକୁ ପଡ଼ିବ। ତ ଶୋଇକି ଉଠିକି ମୁଁ ଯେମିତି ହେନେ ଗୋଟେ ଭିଡ଼ିଓ ବନେଇଲି। କଣ୍ଟେଣ୍ଟ ମାନେ 15 ମିନିଟ୍ ଭିତରେ ଗୋଟେ କଣ୍ଟେଣ୍ଟ ଭାବିଲି। କ'ଣ ଭାବିଲି ନା, ଆଜି ପୁରା ଟୋଟାଲି ମୋର ଭିଲେଜ ଦେଖେଇବି, ପୁରା ଦେଖେଇବି ବ୍ୟାକଗ୍ରାଉଣ୍ଡ କ'ଣ ମୋର, ପୁରା ଟୋଟାଲି ବ୍ୟାକଗ୍ରାଉଣ୍ଡ ହିଁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ଜଣାଇବ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଏବେ ଯିବା। ଗାଇସ୍, ଯାହାକି ଆପଣଙ୍କୁ ମୁଁ କହିଥିଲି ମୁଁ ମୋର ଭିଲେଜ ଭିଡ଼ିଓ ଦେଖେଇବି ବୋଲି, ତ ମୋର ଭିଲେଜ ଦେଖନ୍ତୁ। ଆଗେ ଆମର ବଡ଼ ଭାଇଙ୍କ ଠାରୁ ଷ୍ଟାର୍ଟ କରିବା, ଯାହାକି ଗେଲୁ ଭାଇ, ଗେଲୁ ଭାଇ ଠାରୁ ଷ୍ଟାର୍ଟ କରିବା। ତ ଗେଲୁ ଘର ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଲା ତାଙ୍କ ନୂଆ ଘର, ନୂଆ ଘର ଷ୍ଟାର୍ଟିଂ ଚାଲିଛି। ଏଇଟା ତା ଘର, ନନା ଆସିଛି। ତ ଗେଲୁ ଯେତେବେଳେ ଆସିକି ପୁଣି ପଡ଼ିଆକୁ ପଳେଇଲାନି, ମୋତେ ବି କହିନାହିଁ, ମୋତେ ଡାକି ନାହିଁ। ମୁଁ ଆସି ଶୋଇପଡ଼ିଥିଲି, ମୋତେ ଆଉ ଡାକିନି, ସେତେବେଳେ ଆସି ପଳେଇଛି। ତ ଚାଲନ୍ତୁ ଗାଇସ୍, ଆଜି ପୁଣି ଦେଖି ଆଉ ସବୁ ଘର ଦେଖିବୁ, ଟୁକି ଘର, ସମସ୍ତ ଘର ଦେଖିବୁ। ଗାଇସ୍ ଦେଖନ୍ତୁ, ଏଇଟା ଜଗନ ଘର। ଆଉ ଏ ତ ଆମର ବାପୁ ନାଇ ବି ଆସିଗଲେ। ବାପୁ ନାଇ ଯାହାକି ଓଡି ରାଇଡର, ସେ ବ୍ଲଗିଂ କରୁଛନ୍ତି ସବୁବେଳେ, ଗୋପ୍ରୋ ଗୋଟେ କିଣିକି ସବୁବେଳେ ବ୍ଲଗିଂ ଚାଲିଛି। ଆଉ ଟୁକୁ ଘର ଏଇଠି, ତା ମାମୁଁ ଘର, ତାଙ୍କ ଘର ସିଆଡ଼େ ପଥରଡିହ, ତାଙ୍କ ଘର ପଥରଡିହ। ତ ଏଇଠି ତା ମାମୁଁ ଘର ରହୁଛି ସିଏ। ଆଉ ସେପାଖରେ ରହିଲା ରୋମିଓ ଘର। ଗାଇସ୍ ଦେଖନ୍ତୁ, ଏଇଟା ହେଲା ହରି ଘର। ତ ଏପାଖ ରାଜା ଘର, ହରି ଘର ଦେଖିପାରୁଥିବେ। ଏଇଠି ଆମର ରହିଥିଲା ସରସ୍ୱତୀ ଠାକୁର, ଏଇଠି ବସିଥିଲା। ତ ପହରଦିନ ଆମର ଭସାଣି ପଳେଇଲା, ତ ସରସ୍ୱତୀ ଠାକୁର ଏଇ ଜାଗାରେ ବସିଥିଲା, ହରିହର ତା ପଛପଟରେ ରହିଥିଲା। ରାଜା ଘର ଏଇଟା, ତ ରାଜା ଘର ଏଇଟା। ଆଉ ମୋ ଘର ଦେଖନ୍ତୁ, ଚାଲନ୍ତୁ। ଏଇ ତ ଦେଖନ୍ତୁ ଗାଇସ୍, ଏଇଟା ମୋ ଘର, ଏଇଟା ମୋ ମାମୁଁ ଘର। ତ ଆମ ଘର ରହିଥିଲା କେଉଁଠି? ନଦୀଗାଁ, ନଦୀଗାଁ ଭଟ୍ଟସାହିରେ ଆମ ଘର। ତ ଏଇଟା ମୋ ମାମୁଁ ଘର, ଯାହାକି ଆପଣମାନେ ଦେଖିଲେ ମୋ ମାମୁଁ ଘର ଏଇଠି। ତ ଏଇଟା ରହିଲା ସାନୁ ଘର, ସାନୁ ଘର ତାଙ୍କର ନୂଆ ଘର ବନା ହେଇଛି। ତ ଆମର ଏଇଠି ଦେଖିପାରୁଥିବେ, ଏଇଠି ମାଉଣ୍ଡ ସ୍କୁଲ, ଏଇଠି ଗୋଟେ ସ୍କୁଲ ଅଛି ଆମର, ଯାହାକି ଅଙ୍ଗନବାଡ଼ି ସେପାଖରେ ଅଛି ଆମର ଛୋଟ ପିଲାଙ୍କର ସ୍କୁଲ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପଢ଼ିପାରିବେ। ଆଉ ସେପାଖରେ ଅଲଗା ତେଲସାହି ରହିଲା, ସେପାଖରେ ତେଲସାହି ରହିଲା, ସେପାଖରେ ବେହେରା ସାହି ରହିଲା ଆଉ ମଠସାହି ରହିଲା। ଗାଇଜ୍ ଚାଲନ୍ତୁ, ମୁଁ ଆମର ପଡ଼ିଆ ଦେଖାଉଛି। ତ ପଡ଼ିଆରେ ଆମର ଛୁଆ ସବୁ ଖେଳୁଛନ୍ତି। ତ ମୁଁ ତ ଶୋଇଥିଲି, ମୁଁ ଉଠିକି ଦେଖେଇ ପାରିଲିନି। ଚାଲନ୍ତୁ ଗାଇଜ୍, ମୋର ପଡ଼ିଆ ଦେଖାଉଛି ଆପଣମାନଙ୍କୁ। ତ ଗାଇଜ୍ ଦେଖନ୍ତୁ, ଏପାରେ ଦିଲ୍ଲୀ ଘର ରହିଲା। ଦିଲ୍ଲୀ ଘର ଯାହାକି ଆମର ଡିଲର, ଆମ ଗାଁର ଚାଉଳ ଦେବା ନେବା କରେ, ଯିଏ ଚାଉଳ ଦେବା ନେବା କରେ। ଆଉ ଏପାରେ ଆମର ବଡ଼ ଛୁଆଙ୍କ ଘର। ଏ ତ ଦଧିଆଇ, ଦଧିଆଇ ତା ଗୋଡ଼ କ'ଣ ହେଇଛି, ତ ସେ ଚାଲିପାରୁନି, କୀର୍ତ୍ତନ ବି କରିପାରୁନି ଠିକ୍ସେ, ତ ଘରେ ବସିକି ରହୁଛି। ଠିକ୍ ଅଛି ଗାଇଜ୍, ଚାଲନ୍ତୁ ଏବେ ପଡ଼ିଆକୁ ଯିବା। ଦେଖନ୍ତୁ ଗାଇଜ୍, ଆମର ପଡ଼ିଆ ଦେଖନ୍ତୁ, ଏ ତ ଏଇଟା ଆମ ପଡ଼ିଆ। ତ ଏଇଠି ଖେଳୁଛନ୍ତି କ୍ରିକେଟ, ଦେଖିପାରୁଥିବେ। ତ ବହୁତ ପିଲା ଏଠି ଖେଳନ୍ତି, ମିନିମମ୍ 20-25 ଜଣ ଭଳିଆ ଖେଳନ୍ତି। ସେଠି ବ୍ୟାଟିଂ ମିଳେ, କେତେବେଳେ ମିଳେନି, ଏଭଳିଆ ହୁଏ। ତ ବହୁତ ଟାଇମ୍ ଏଇଭଳିଆ ଜଗିବାକୁ ପଡ଼େ, ଘଣ୍ଟେ ଦେଢ଼ ଘଣ୍ଟା ଏଇଭଳିଆ ଜଗିବି, ତାପରେ ଗୋଟେ ବ୍ୟାଟିଂ ମିଳିବ, ବୋଲିଂ ମିଳିବ। ବହୁତ ଖୁସି ଲାଗେ ବି କ୍ରିକେଟ ଖେଳିଲା ଟାଇମ୍ରେ, ବହୁତ ମଜା ବି ଆସେ। ତ ସେପାରେ ତ ଶୁକୁଟା ବସିଛି ରୋମି, ଯାହାକି ଆମର ଏଇ ଗେଲୁ ବି ଆସିସାରିଲାନି, ଏଇ ଗେଲୁ ବସିଛି ସେଠି। ଗାଇସ୍ ଆପଣମାନେ ତ ଦେଖିପାରୁଥିଲେ ଭିଲେଜ କୋଉ ଭଳିଆ। ଆଉ ଏଇ ତ ସାନୁ ବି ଏଠି ଆସି ବସିଛି। ଓଇ, କ'ଣ ବେ ଏଠି ଆସି ବଜେଇଛୁ, କ'ଣ ଖେଳୁନୁ କି ତୁ? କି କ'ଣ କ'ଣ? ଠିକ ମୋରି ଭଳିଆ ନାଇଁ, ମୁଁ ବି ସେଇ ଶୋଇଥିଲି ଆଉ ଉଠିକି ଆସି ମୁଁ ବ୍ଲଗ୍ ବନଉଛି। ଏଠି କ୍ରିକେଟ ଖେଳ ଚାଲିଛି ଛୋଟ ପିଲାଙ୍କର।
ତାଙ୍କର କ୍ରିକେଟ ଖେଳ ଚାଲିଛି, ଦେଖନ୍ତୁ। ତ ଗାଇଜ୍, ମୁଁ ଯାଇଥିଲି ଦୋକାନ, ଦୋକାନରୁ ଗୋଟେ ଥଣ୍ଡା ନେଇକି ଆଇଲି ଆଉ କୁରକୁରି ଦୁଇଟା ନେଇକି ଆଇଲି। ମୋତେ ତ ଟାୟାର୍ଡ଼ ଲାଗୁଥିଲା ନା, ସେଥିପାଇଁ ମୁଁ ଗୋଟେ ଥଣ୍ଡା ନେଇକି ଆଇଲି। ଥଣ୍ଡା ତ ପିଇଦେନେ ସବୁ ଠିକ୍ ଠାକ୍ ହେଇଯିବ। ଆଉ କୁରକୁରି ଦୁଇଟା ଏଇ ପିଲାଟା ନେଇକି ଆଇଲା। ତ ଗାଁରେ କୋଉ ଭଳିଆ ଗଛ ଅଛି, ଫୁଲ ଗଛ ଦେଖିପାରୁଥିବେ କୋଉ ଭଳିଆ, ବହୁତ ମସ୍ତ ଦେଖାଯାଉଛି। ତ ଏପାରେ ଗୋଟେ କଲୋନୀ ଅଛି, ତ ଏପାରେ କଲୋନୀ ଅଛି। ଆମ ଗାଁର ଟୋଟାଲି କହିଥିଲି ତ ସବୁ ଟିକିନିକି ଜିନିଷ ଦେଖେଇମୁ ଆପଣମାନଙ୍କୁ। ଚାଲନ୍ତୁ ଗାଇଜ୍, ଏ ଥଣ୍ଡା ଟିକେ ଟିକେ ପିଇବା, ଏନ୍ଜୟ କରିବା। ଗାଇଜ୍, ଦେଖନ୍ତୁ, ଆମର ଏ ତ କ୍ଲବ୍ ଘର ବି ରହିଗଲା। ତାପରେ ଏଇ ସିଧା ଗନେ ଗୋଟେ ଘର ପଡ଼ିବ, ସେଠି କ୍ରିସ୍ ଡିଜେ ଅଛି। ତ ତାର ସେଠି ଦୁଇଟା ସେଟଅପ୍ ସେଇଠି ଅଛି। ତ ଏଇଠୁ ରାଇଟ୍ ସାଇଡ଼୍ ଗନେ ତାର ଘର ପଡ଼ିବ, ମାନେ ଏ କ୍ରିସ୍ ଡିଜେର ମାଲିକର ଘର ପଡ଼ିବ। ତ ସେପାହାରେ ତାର ତ ବ୍ଲୁ କଲର୍ ଦେଖାଯାଉଥିବ ଆପଣମାନଙ୍କୁ, ସ୍କାଏ କଲର୍। ଏଇ ସେଇଠି ତାର ଆଡ୍ଡାଟା, ମାନେ ଗାଡ଼ି ସେଇଠି ରହୁଛି। ତ ଏଇପଟରେ ପଡ଼ିବ ତାଙ୍କ ଘର, ଏଇଠି ତାଙ୍କ ପଡ଼ିବ। ତ ଏପା ରାସ୍ତା ତ ଆପଣମାନେ ଦେଖିପାରୁଥିବେ, ବଜାରକୁ ଯିବା ପାଇଁ ଏପାର ଗୋଟେ ରାସ୍ତା ଅଛି, ତ ସେପଟରେ ବି ଗୋଟେ ରାସ୍ତା ଅଛି। ତ ଏଇଠି ପୁରା ମସ୍ତ ପୁରା ପାଣି ରହିଥିଲା, ତ ଏଇଠି ଦଳ ରହିକି କେମିତି ହେଇଗଲା। ତ ଆମର ଏଇଠି ଇଟା ଭାଟି ବି ଅଛି, ସହିତ ଆଗରେ ଅଛି ଇଟା ଭାଟି। ଆମର ପୁରା ମାନେ ଯୋଡ଼ିଟା ଆମର ପୁରା ଭାଇ ଭାଇକା ପ୍ୟାର ଟୋଟାଲି ପୁରା। ଆମର ବେଶୀ ଟାଇମ୍ ମୁଁ ୟା ସହିତ ମିଶେ ଆଉ ଗେଲୁ ସହିତ ବି ମିଶେ। ଗେଲୁ କେତେବେଳେ କ'ଣ ଦେଖାଦିଏ ନା, କେତେବେଳେ ଦେଖାଦିଏ, କେତେବେଳେ ଦେଖାଦିଏ ନା। ତାର ବେଶୀ କାମ ପଡ଼ିଯାଉଛି, କାହିଁକିନା ତା ନନା ଅଛି ଘରେ ଏବେ ବି। ତା ନନା ପଳେଇବ ଆଉ 8-10 ଦିନ ଭିତରେ, ସେ ତା ନନା ବି ପଳେଇବ। ତା ବାପା ବି ଅଛି, ତା ବାପା ବି ପଳେଇବ। ସବୁ ପଳେଇଲେ ସେ ପୁଣି ମୋ ସହିତ ମିଶେ। ତ ଆମେ ତିନି ଜଣ ପୁଣି ମିଶିବୁ। ଆମର କ'ଣ ହେଇଥିଲା, ମଝିରେ ଝଗଡ଼ା ହେଇଥିଲା ୟାର, ମୋର, ଗେଲୁର।
ଗଣେଶ ପୂଜା।
ମୁଁ କିନ୍ତୁ ମିଶିଛି ୟା ସହିତ, ମୁଁ କିନ୍ତୁ ମିଶିଛି।
ଗଣେଶ
ଝଗଡ଼ା ହେଲା ଗଣେଶ ପୂଜା ବେଳକୁ। ଇଏ ଟୋଟାଲି ଶପଥ ନେଇଗଲା, କହିଲା ଯେ ଆର ଗଣେଶ ପୂଜା ପର୍ଯ୍ୟନ୍ତ ମୁଁ ଯଦି ଗୋଟେ ଭିଡ଼ିଓରେ ବି ଯଦି ରହିଥିମି, ମୁଁ ମାଡ଼ ଖାଇମି, ଏଇଭଳିଆ କହିଥିଲା। ଦେଖିଲା ଆଉ ସତକୁ ସତ ସେଇଆ କଲା। କୋଉ ଭିଡ଼ିଓରେ ବି ନାହିଁ, କୋଉ ଭିଡ଼ିଓ ବି ସେ ଏପର୍ଯ୍ୟନ୍ତ କରିନାହିଁ। ଆଉ କ'ଣ କହିମି, ଏଇଆ ତ ଆମର ହାଲଚାଲ। ଆମର ଭିଲେଜ ତ ଦେଖିପାରିଲେ ଆପଣମାନେ। ଆଉ ଏପଟରେ ଦେଖିପାରୁଥିବେ ଆମର ବଜାରକୁ ରାସ୍ତା ଅଛି। ଏଇ ତ ଆମର କ୍ରିସ୍ ଡିଜେର ଘର। ଚାଲନ୍ତୁ ଗାଇସ୍, ଦେଖାଉଛି କ୍ରିସ୍ ଡିଜେର କୋଉ ଭଳିଆ ଜାଗାଟା। ଗାଇସ୍, ଦେଖନ୍ତୁ, ଏ ତ ତାର ଗାଡ଼ି ବି ରହିଗଲା, ତାର ଡିଜି ଏଇ ତ ଛୋଟ ସେଟଅପ୍ ଏଇ ତ ଆଗରେ ଅଛି। ତ ତା ସେ ବଡ଼ ସେଟଅପ୍ଟା ବୋଧେ ପଳେଇଛି କେଉଁଠି, କଲ୍ରେ ପଳେଇଛି। ଓ ଏଇ ତ ମ୍ୟାନେଜର ଯିଏ ରହିଗଲା ହଇତ ଆଗରେ। ଆଉ ଏପାଖରେ ତାର କ୍ରିସ୍ର ହାଉସ୍ ଦେଖିପାରୁଥିବେ, କେତେ ବଡ଼ଟେ ଅଛି। ତାର କ୍ରିସ୍ର ଗୋଟେ ଦୋକାନ ବି ଖୋଲିଛି, ଭୁଷା ମାଲ ଦୋକାନ ଗୋଟେ ଖୋଲିଛି। ଆପଣମାନେ ତ ମୋର ଭିଲେଜ ଦେଖିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।